କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର ବାର୍ଷିକୋତ୍ସବରେ ବାବା ବଳିଆଙ୍କୁ ସିଦ୍ଧ ବଳଦେବ ସମ୍ମାନ। କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର 21ତମ ବାର୍ଷିକୋତ୍ସବ ଭାରତୀ ବିଦ୍ୟା ମନ୍ଦିରରେ ସାହିତ୍ୟ ସଂସଦର ସଭାପତି ଡକ୍ଟର ବାସୁଦେବ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍କଳ ସାହିତ୍ୟ ସମାଜର ସଭାପତି ପ୍ରଫେସର ତରୁଣ କୁମାର ସାହୁ ଯୋଗଦାନ କରି ଉତ୍ସବଟିକୁ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଦିବଂଗତ ସାହିତ୍ୟିକମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଇନଜୀବୀ ପ୍ରଦୀପ କୁମାର ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସଂସଦର ଉପସଭାପତି ରାମକୃଷ୍ଣ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାହିତ୍ୟ ସଂସଦର ସମ୍ପାଦକ ଶୁଭାଂଶୁ କୁମାର ଦାସ ସାହିତ୍ୟ ସଂସଦର ଆଭିମୁଖ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗଦାନ କରି କହିଲେ ଯେ ସାହିତ୍ୟ ହିଁ ସମାଜକୁ ସଠିକ୍ ବାଟକୁ ଆଣିପାରିବ। ସମ୍ମାନୀୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଏବଂ କଟକ ମେୟର ସୁଭାଷ ସିଂ ଯୋଗଦାନ କରି କହିଲେ ଯେ ସାହିତ୍ୟ ସଂଗଠନ ଏକମାତ୍ର ମାଧ୍ୟମ, ଯାହା ମନୁଷ୍ୟକୁ ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ଦେଇପାରିବ। ଏହି ଅବସରରେ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ବିଜୟାନନ୍ଦ ସିଂ, ବିଶିଷ୍ଟ ଅତିଥି ଭାବରେ ପୂର୍ବତଟ ରେଳ ବିଭାଗର ବରିଷ୍ଠ ଜନସମ୍ପର୍କ ଅଧିକାରୀ ତଥା ବିଶିଷ୍ଟ କବି ନିରାକାର ଦାସ, ସମ୍ମାନୀୟ ଅତିଥି ଭାବରେ ଗାଳ୍ପିକା ସୁପ୍ରିୟା ମଲ୍ଲିକ, କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ବିଜୟ କୁମାର ଶତପଥୀ ଯୋଗଦାନ କରି କହିଲେ ଯେ ସାହିତ୍ୟ ସଂସଦ କେନ୍ଦ୍ରାପଡ଼ା ଜିଲ୍ଲାର ସାହିତ୍ୟ ସଂସ୍କୃତିକୁ ଉଜ୍ଜୀବିତ କରି ରଖିପାରିବ। ଏହି ଅବସରରେ ସଂସଦର ମୁଖପତ୍ର ଦିଗ୍ବଳୟକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସହକାରୀ ସୂଚନା ଲୋକସମ୍ପର୍କ ଅଧିକାରୀ ଅଲେଖ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ପର୍ବରେ ପଦ୍ମଶ୍ରୀ ବାବା ବଳିଆଙ୍କୁ ବଳଦେବ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହିତ ସମ୍ବାଦ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରଞ୍ଜନ ପ୍ରଧାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି କବିତା କ୍ଷେତ୍ରରେ ଡକ୍ଟର ଶ୍ରୀଧର କୁମାର ସାମଲ, ପ୍ରବନ୍ଧରେ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି, କ୍ଷୁଦ୍ର ଗଳ୍ପରେ ସୁରେନ୍ଦ୍ର ପଲାଇ, ପତ୍ରିକା ସମ୍ପାଦନାରେ ଶଶିକାନ୍ତ ଦାସ, ସାହିତ୍ୟ ସଂଗଠନ କ୍ଷେତ୍ରରେ ମନ୍ମଥ ବରାଳ ସମେତ ଛଅ ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହିତ କବି ରଞ୍ଜନ କୁମାର ବାଇ, କବି ଶ୍ରୀଧର କୁମାର ଘୋଳ, କବି ଅଶୋକ ପରିଡ଼ା, କବି ସୁରେନ୍ଦ୍ର କୁମାର ବେହେରା ଏବଂ ମନୋଜ କୁମାର ଦାସ ସମେତ ପାଞ୍ଚ ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଅଣୁକବି ବ୍ରହ୍ମାନନ୍ଦ ଦାସ ସମ୍ମାନ ପୁରସ୍କାର କବି ଅଭିରାମ ନାୟକଙ୍କୁ ଏବଂ ଜନନାୟକ ପ୍ରହ୍ଲାଦ ମଲ୍ଲିକ ସ୍ମୃତି ସମ୍ମାନ ଏବଂ ପୁରସ୍କାର କୃଷକ ଶ୍ରୀମନ୍ତ ରାଉତରାୟଙ୍କୁ ପ୍ରଦାନ କରାଯାଇଥିଲା। ନାରୀ କବି କାକୁଲି ମଲ୍ଲିକଙ୍କୁ ବିନୀତା ଦେବୀ ସ୍ମୃତି ସମ୍ମାନ ଏବଂ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ତତ୍ସହିତ ବସନ୍ତ କୋକିଳ ସ୍ମୃତି ସମ୍ମାନ ପ୍ରକୃତି ବନ୍ଧୁ ଦ୍ୱାରିକାନାଥ ସେନାପତିଙ୍କୁ ପ୍ରଦାନ କରାଯାଇଥିବା ବେଳେ ସମାଜସେବୀ ଶାରଦା ପ୍ରସାଦ ମହାନ୍ତି ଏବଂ ଏସ୍ସିବି ମେଡିକାଲର ସ୍ନାୟୁ ବିଭାଗ ଡକ୍ଟର ରବୀନ୍ଦ୍ର କୁମାର ପଣ୍ଡାଙ୍କୁ ସାମଗ୍ରିକ କୃତି ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ପର୍ବରେ ପ୍ରତିଭାଧାରୀମାନଙ୍କୁ ଉପଢୌକନ, ମାନପତ୍ର, ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ବରେଣ୍ୟ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଏକ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ପ୍ରଦୀପ ଦାସଙ୍କ ଅଧ୍ୟକ୍ଷତାରେ ବରେଣ୍ୟ ଅତିଥି ଭାବରେ ଗାଳ୍ପିକ ଅବନ୍ତୀ ବେହେରା ଯୋଗଦାନ କରିଥିଲେ। ଏଥିରେ କବି ରାମକୃଷ୍ଣ ଦାସ, ପ୍ରେମଲତା ଗିରି, ନିରୁପମା ଦାସ, ଚାରୁଲତା ଭୂୟାଁ ସଂଯୋଜନା କରିଥିଲେ। ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମନୋରଞ୍ଜନ ତ୍ରିପାଠୀ, ଈଶ୍ୱରଚନ୍ଦ୍ର ସାହୁ, ନୃସିଂହଚରଣ ତ୍ରିପାଠୀ, ଫକୀରଚରଣ ଓଝା, ସ୍ୱର୍ଣ୍ଣଲତା ବାରିକ, ଶ୍ରୀଧର କୁମାର ମହାନ୍ତି, ଶରତ କୁମାର ରାଉତ, ସୁଧାଂଶୁ କୁମାର ଦାସ, ସ୍ୱପ୍ନାଂଶୁ କୁମାର ଦାସ, ସୁଭାଷ ଚନ୍ଦ୍ର ପାତ୍ର, ଆଶିଷ ସେନାପତି, ତୃପ୍ତିମୟୀ ଜେନା ଏବଂ ସାହିତ୍ୟ ଏକାଡେମୀର ସଭ୍ୟ ସରୋଜ କୁମାର ମହାନ୍ତି। ଉତ୍ସବରେ ଆବାହନୀ ସଙ୍ଗୀତ ଗାନ କରିଥିଲେ ଗୋଲକ କୁମାର ସେଠୀ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଆଦିକନ୍ଦ ରାଉଳ। Bureau report, news Odia.in।